ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ରାମାୟଣ ସୁରେଖା। ଏହା କଙ୍କ ରାମାୟଣ ଉପରେ ଆଧାରିତ। ପ୍ରସ୍ତୁତ କରିଛନ୍ତି ଗାୟିକା ଭାରତୀ ବେହେରା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ତାଙ୍କୁ ବିନାଶ କରି ତୁମକୁ ମୁକ୍ତି ଦେବି।
ଚେଷ୍ଟା କରିବି।
ଚିନ୍ତା କଲା ଝିଅ, ନିଜକୁ କଷ୍ଟ ଦେବି, ନିଜକୁ ଦୁଃଖ ଦେଇ ମାକୁ ମୁକ୍ତି ଦେବି। କାହିଁକି?
ଲଗେଇ ମାର ଅତୃପ୍ତ ଆତ୍ମା
ରହ। ଚିନ୍ତା କରୁଛି ମାଲୋ, ଝିଅଟିଏ ଭାବୁଛି। ଆପଣଙ୍କର ଗଙ୍ଗାଧର ମେହେରଙ୍କର ବାପା ମାତୃ କବିତାର ଗୋଟିଏ ପଦ, ଇଏ ମା ଜାଣେ ସିନା ପୁତ୍ରର ବେଦନା, ତାହା ଜାଣିବ ଓ ତାହାକେ ଜାଣିବ ଗରିବ ଜାଣଇ ଗରିବ ବେଦନା, ଗରିବ ଜାଣଇ ତାହାକେ ଜାଣିବ ସାହୁ। ପୁତ୍ରର ବେଦନା ତାହାକେ ଜାଣିବ। ଏକମାତ୍ର ସନ୍ତାନ ବତ୍ସଳା ଜନନୀ ଜନ୍ମଦାତ୍ରୀ ମା ଇଏ ପିଲାମାନଙ୍କର ଅନ୍ତର କଥା, ମନ କଥା ବୁଝେ ମା। ତେଣୁ ମୁଁ କଣ କରିବି? ଇଏ ସେ ଅଦ୍ୱିତୀୟ ବୀର, କିପରି ଭାବରେ ତାକୁ ବିନାଶ କରି ମୋ ମାକୁ ମୁକ୍ତି ଦେବି? ଦମ୍ଭର ସହିତ ଝିଅଟି ଆଜି ପ୍ରତିଜ୍ଞାବଦ୍ଧ, ମାକୁ ମୁକ୍ତି ଦେବି, ମୋ ମାର ସତ୍ୟକୁ ମୁଁ ପୂରଣ କରିବି, ମୋ ମାକୁ ମୁକ୍ତି ଦେବି। ମା ମାନେ ମୋର ମାର ଶବକୁ ଝିଅ ପକାଇଲା ସ୍କନ୍ଧରେ, ଘୁରି ବୁଲିଲା ରାଜ୍ୟ ରାଜ୍ୟ। ସମୟ ବାପା କାହାରିକୁ ଅପେକ୍ଷା କରେନି। ମାର ସେଇ ଶବ ମଧ୍ୟରୁ ଖଣ୍ଡ ଖଣ୍ଡ ଅସ୍ଥି, ରକ୍ତ ମାଂସ ଝରି ପଡ଼ିଲା। ପରିଶେଷରେ ଧରିଛି ଏ ମାର କପାଳ ପାତ୍ର ଖଣ୍ଡିକ, ଏ ମସ୍ତକର ଖପୁରୀ ଖଣ୍ଡିକ ଧରି ଉପସ୍ଥିତ ହୋଇଛି ଅନେକ ରାଜାମାନଙ୍କର ନିକଟରେ, ଅନେକ ରାଜପୁତ୍ର ମାନଙ୍କ ନିକଟରେ। ହେଲେ ମାଲୋ, କାହାର ସାହସ ବଳିଲା ନାହିଁ, କାହାର ଶକ୍ତି ବଳିଲା ନାହିଁ, କାହାର ଦମ୍ଭ ନାହିଁ ଅଦ୍ୱିତୀୟ ବୀରକୁ ବଧ କରିବା ନିମିତ୍ତ। ଝିଅ ଆଜି ପହଞ୍ଚି ଯାଇଛି ନିରାଶ ହୋଇ ପବିତ୍ର ସରଜୁ ନଦୀ କୂଳରେ। ନିଜକୁ ନିନ୍ଦା କରି, ନିଜକୁ ଧିକାର କରି କହୁଛି, ମାଲୋ, ମୁଁ ପାରୁନି, ଆଉ ପାରିବି ନାହିଁ ମଧ୍ୟ। ତୁମ ପାଇଁ ଅନେକ କଷ୍ଟ ମୁଁ କରି ଚିନ୍ତା କରିଥିଲେ ବୀର ପୁଙ୍ଗବ ମାନଙ୍କର ନିକଟରେ ପହଞ୍ଚି ଆପତ୍ତି ଅଭିଯୋଗ କରି ତୁମକୁ ମୁକ୍ତି ଦେଇଥାନ୍ତି, ହେଲେ ପାରୁନି ମା। ତୁମ ନିକଟରେ ମୁଁ ସତ୍ୟ ରକ୍ଷା କରି ପାରିଲିନି। ଏ ମା, ଆର ପାରିରେ ଥାଇ ମତେ ଅଭିଶାପ ଦିଅ ମା, ବରଂ ମୁଁ ନର୍କଗାମୀ ହେବି। ଏତିକି କଥା କହି ଝିଅ ସ୍ଥିର କରିଛି, ସରଜୁ ଗର୍ଭରେ ମାର କପାଳ ପାତ୍ରକୁ ଫେରିବ, ନିଜେ ମଧ୍ୟ ଆତ୍ମବିସର୍ଜନ କରିବ। ବାପା ଆସନ୍ତୁ ମୋ ମା, ଝିଅଟି ବସିଛି ପବିତ୍ର ସରଜୁ ନଦୀ କୂଳରେ। ଆପଣଙ୍କର ଅବନ୍ତୀ ରାଜ୍ୟକୁ ଯିବା। ଧନ, ଅବନ୍ତୀ କଟକର ରାଜା କୀର୍ତ୍ତିଚନ୍ଦ୍ର, ତାଙ୍କର ସୁନ୍ଦର ରାଜ୍ୟକୁ ଟିକେ ଦେଖିବ ମୋ ମା। ଧନ, ଇଙ୍ଗୁରାଖା କାବ୍ୟ ଦ୍ୱିତୀୟ ଭଞ୍ଜ ଗୋଲେକଚନ୍ଦ୍ର ପ୍ରଧାନ ଭାଇ। ହଉ ହଉ, ଚାହା ପିଇଦି। ବାବା ମଧ୍ୟ ଯବକ ସରସ୍ୱତୀ। ହଁ, ଯିବ ନା ଅବନ୍ତୀ ରାଜ୍ୟକୁ ଯିବା। ଇଏ ସୌଧମାନରେ ସେ ପୁରୀ ପୁରୀ ପରମା ସଭା ଭରତରେ ରାଜନ୍ତୀ ସଦରେ ତଳେ ରତନେ ରାଜନ୍ତୀ ସଦରେ ତଳେ ମୋର ସଜ୍ଜନ।
ସୌଧମାନରେ ସେ ପୁରୀ ପୁରୀ ପରମା ଶୋଭା। ପିଲାମାନେ, ମାଲୋ, ସୌଧ ମୁଛାଲ ଅଟ୍ଟାଳି ବା କୋଠା ଘର। ଆପଣମାନେ କେବେ ଗଲେ ଅବନ୍ତୀ ରାଜ୍ୟରେ ସବୁ କିଛି ଦେଖିବାକୁ ପାଇବେ। ପରିପୂରକ ଭାବରେ ପୁରୀ ରହିଛି। ରାଜା ଅବନ୍ତୀ କଟକର କୀର୍ତ୍ତିଚନ୍ଦ୍ରକର କୌଣସି କଥା ଅଭାବ ନାହିଁ ତାଙ୍କ ରାଜ୍ୟରେ ନାଇଁ। ଆଚ୍ଛା ମା, ଆପଣଙ୍କର ବାପା କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ରାଗ ହେଉଛି ଦକ୍ଷିଣୀ।
ଦକ୍ଷିଣୀ ଦକ୍ଷିଣୀ।
ଭାଇ, ତାହେଲେ ଆପଣଙ୍କର ଇନ୍ଦୁରେଖା କାବ୍ୟ ଗଲା ବାପା। ତାହେଲେ ରଥପୁଅଙ୍କର ଭାଷା, ରଥପୁଅଙ୍କର ଲେଖା, ରଥପୁଅଙ୍କର କଥା, ରଥପୁଅ କଣ କହୁଛନ୍ତି ଟିକେ ଦେଖିବା। ନାଇଁ, ହୀରକ ମାଣିକ
ଦେଖ ଦେଖ, ଥର ପୁଅ କଣ ଲେଖିଛି ଦେଖ।
ଇଏ ସମଭାଗ ହୋଇ ଇଏ ପ୍ରାସାଦ ନିର୍ମାଣ ହୋଇଛି। ଲୋକନେ ଆଭା କରାଉଛି, ଲୋକନେ ଆଭା କରାଉଛି ଅଛି କଳସ ନୀଳମଣି ଦଶନ। ଲୋକନେ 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 ନୀଳମେଘ କହିଲେ ସରସ୍ୱତୀ ନିର୍ମଳ ମାନ୍ୟ ରତ୍ନ ବିଭୂତ କୁଣ୍ଡଳ କର୍ଣ୍ଣ ଗଳାର ଗଜପତି ମୁକୁଟ ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଲୋକନେ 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 ଅଙ୍ଗଳିତಂ ପରିତಂ କୁଣ୍ଡಂ ଦନ୍ତ ବିହୀନଂ ଜାତಂ କୁଣ୍ଡಂ କରସୁତ ଖଣ୍ଡିତ ଶୋଭିତ ଦଣ୍ଡଂ ତଦେ ପ୍ରେମ ତେବେ କ୍ୟାତା ଭାଣ୍ଡଂ। ଲୋକନେ ନୀଳ ଲୋକନେ ଲୋକନେ ନୀଳ ମଣି ନଙ୍ଗଳେ ବଳେ ମଣି ମଣି ନଙ୍ଗଳେ ଭାତି କର ପଇସା କମଳ କମଳ ଦାପୟ ପଇସା କମଳ ଭାତି ସର। ଲୋକନେ ନୀଳ ମେଘ କିସେ ହଁ ଲୋକନେ
କେମିତି ଯାଉଛି?
ସାହୁ ଭାଇ,
କଣ ହେଲା?
ଝୁଲି।
କଣ କଲ?
କୋଉଟା ହେଲା?
ନଷ୍ଟ ହେଇଗଲା, ଝୁଲି ହବ।
କଣ ଚୁଲି ହବ?
ଝୁଲି ଝୁଲି।
ବାପା, ରାଗ ଦକ୍ଷିଣୀ।
ଚୁଲି। ଝୁଲି ଝୁଲି।
ମା ମାନେ ନିଶ୍ଚିନ୍ତ ଭାବରେ ଗାୟକ ଗାୟିକା ମାନଙ୍କର ଠାରୁ ଏ ରାଗ ଶୁଣିଥିବେ।
ବାସ୍ ବାସ୍।
ଠିକ ହେଲା କି? ହେଲା ମା?
ଖଣ୍ଡିଆ ହେଇଗଲା, ଖଣ୍ଡିଆ।
ତାକୁ ପ୍ଲେନ କରିଦଉ।
ପ୍ଲେନ କର।
ତାକୁ ମିଶେଇ ନେଇଯିବା ନା ଆଉ।
ମା ମାନେ
ଛୁକ ରହିଲା, ଛୁକ ରହିଲା, ଝୁଲା ଝୁଲା।
ସୁନ୍ଦର ସୁନ୍ଦର ପରିବା ଦେଇ ଆପଣ ଡାଲମାଟି କଲେ, ଯଦି ଠିକ ଭାବରେ ପଞ୍ଚ ଫୁଟଣ ନ ଦେଇ ଯଦି ବଘରାଟି ନ ଦେବେ କଣ ହବ?
ଫୁଟେଇ
ଲଙ୍କା ଲଙ୍କା, ଇନ୍ଦୁପୁର ଲଙ୍କା ଆଉ ହରିଣ ଦାୟିତ୍ୱ।
ଆପଣଙ୍କର ପରିଶ୍ରମ ବୃଥା ନାଇଁ?
ବୃଥା ହେଇଗଲା।
ସାହୁ ଭାଇ, ଟିକେ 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 ଝୁଲେଇ ଦିଅ।
ହଁ, ଆସୁ। ଝୁଲା ଆସୁ। ହଁ।
ଆଉ ଜାଣିଛ ତ, ଚିର ବିଦୁ ହୁଏ, ଚିର ବିଦୁ ହୁଏ,
ଆସିଲା।
ମିଶିଗଲା ଆଉ।
ମୋର ଜ୍ଞାନୀ ମଣ୍ଡଳୀ, ମା ମାନେ, ତାହେଲେ ଆମେ ସମସ୍ତେ ପହଞ୍ଚିଲେ ଅବନ୍ତୀ କଟକରେ। ବର୍ତ୍ତମାନ ଦେଖିବା ରାଜା କୀର୍ତ୍ତିଚନ୍ଦ୍ରଙ୍କର କୀର୍ତ୍ତି, ରାଜାଙ୍କର ସୁନ୍ଦର ଚିନ୍ତାଧାରା। ତାହେଲେ ଆପଣଙ୍କର ଭଟିକାବ୍ୟ ବାପା ଭଟ୍ଟି କଣ କହିଲେ?
କଣ କହିଲି?
ସୌଭାନ ବ୍ରତଷ୍ଠା ଧର୍ମ ପରାୟଣ ରାଜା କୀର୍ତ୍ତିଚନ୍ଦ୍ର ପ୍ରାତ ସମୟରେ ପ୍ରଭାତର ଆଗମନରେ ସ୍ନାନ ତର୍ପଣ ଶେଷ କରି ପୂର୍ବ ପୁରୁଷ ମାନଙ୍କୁ ଜଳ ଦାନ ଦିଅନ୍ତି, ସମସ୍ତ ବନ୍ଧୁ ମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ମା, କେହି ଯଦି ଶତ୍ରୁ ରାଜ୍ୟକୁ ଆକ୍ରମଣ କରେ, ରାଜା ସେମାନଙ୍କୁ ଅସ୍ତ୍ର ଦ୍ୱାରା ପରାସ୍ତ କରନ୍ତି।
ଆଚ୍ଛା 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 ଆଚ୍ଛା।
ରାଜାଙ୍କର ଠିକ ଏହିପରି ଚିନ୍ତାଧାରା। ବର୍ତ୍ତମାନ ପ୍ରଭାତର ଆଗମନରେ ରାଜା କୀର୍ତ୍ତିଚନ୍ଦ୍ର ଦେବ ମନ୍ଦିରରେ ଉପସ୍ଥିତ, ବିଶ୍ୱ ଚିନ୍ତାମଣିଙ୍କ ନିକଟରେ ଉପସ୍ଥିତ। କିଛି ସମୟ ନିଜକୁ ହଜାଇ ଦିଅନ୍ତି ପ୍ରଭୁଙ୍କର ପଦାବ୍ଜରେ। ହଉ ବାପା, ଆପଣଙ୍କର କେନ୍ଦୁବିଲ ଗ୍ରାମର ଭକ୍ତ କବି ଜୟଦେବଙ୍କର ଗୀତ ଗୋବିନ୍ଦ ଗୋଟିଏ ପଦ।
ହଁ,
କଣ ହେଲା?
ଜେନେରେଟରଟା ଫଡ଼ ଫଡ଼ ହଉଛି, ଭଲ ଲାଗୁନି।
ଭାଇନା, ଜେନେରେଟର ବନ୍ଦ କର, ଲାଇନ ଆଇଲାଣି।
କରେଣ୍ଟ ଆସିଲାଣି?
ହେଲା, ଜେନେରେଟର ଲାଗିଲା, ଦୂରେଇକି ରଖିଥାନ୍ତା, ଏଇଠି ଖଡ଼ଖଡ଼ ଏଇଠି ହଉଛି।
ମାଇକି ଭାଇନା।
ହଉ ମୋର ସଜ୍ଜନ
ଯାହା।
ମା ମାନେ, ଆଜି ମଧ୍ୟ ଆମେ ସମସ୍ତେ ଜୀବନରେ ଯେତେ ପାପ ଅର୍ଜନ କରିଥିବା, ଗୋଟିଏ ପଦ ଗୀତ ଗୋବିନ୍ଦ, ପ୍ରଭୁଙ୍କର ନାମ କୀର୍ତ୍ତନ, ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର କଥା ଆପଣମାନେ ଯଦି ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତି, ଧ୍ୟାନ କରନ୍ତି ବା ପ୍ରାର୍ଥନା କରନ୍ତି, ବାପା ସମସ୍ତ ମାଲ ଏ ଅଙ୍ଗରୁ ସମସ୍ତ ପାପ ଧୌତ ହୁଏ ନାଇଁ?
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତାହେଲେ ଆସନ୍ତୁ ସମସ୍ତେ ଶୁଣିବା, ସମସ୍ତେ ଗାଇବା ଆପଣଙ୍କର ଗୀତ ଗୋବିନ୍ଦ।
ମାମୁଁ,
ଟିକେ ଭଲ କି ଡାକନ୍ତୁ ଆଜ୍ଞା।
ହଁ, ଭକ୍ତିରେ।
ମାମୁଁ, ମାମୁଁ, ମାଇକି କହିବ, ଜୀବନରେ ଯେତେ ପାପ କରିଥିବ ପ୍ରଭୁଙ୍କର ନାମ କୀର୍ତ୍ତନ କହିଲେ ମୁକ୍ତି ହବ।
ହଁ ହଁ, ଭଲ ନା। ଠିକ ଠିକ ଠିକ।
କଣ ହବ?
ଜାଣିଛଟି? ହଉ ହଉ
ମୁଁ ଆଉ କଣ କହିବି?
ହଉ, ଜେନେରେଟର ବନ୍ଦ କରିଦିଅ।
ମାଇକି
ଶ୍ରୀତା କମଳା
ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ଡାକ।
କୁଚମାଣ୍ଡଳ
ପ୍ରଭୁ,
ଶ୍ରୀତା କମଳା କୁଚମାଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତା ଲଲିତା ବନମାଳ।
ପ୍ରଭୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ସଜ୍ଜନ, ମା ମାନେ ସମୟକାରୀକୁ ଅପେକ୍ଷା କରେନି।
ହଁ। ହଁ, ପଳେଇଲାଣି ସମୟ।
କିଛି ଦିନ ପରେ ରାଜା କୀର୍ତ୍ତିଚନ୍ଦ୍ର ଡାକିଲା ସାରଥିରେ,
କଣ? ମାନ୍ୟବର।
ମାନ୍ୟବର,
ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ ବା ନ ଦେଖ।
ସଂସାର ଦେଖ, ଶରୀର ଦେଖ,
କେଡ଼େ ପାଟି କରୁଛି ମାଉସୀ।
ଏ କାହା କଥା କହୁଛି?
ଆରେ ଆପଣ ଡାକି।
ଚୁପ୍। କୋଉ ସାରଥି କି?
ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ ବା ନ ଦେଖ, ମହୁ ମହୁ।
ରାଜା କୀର୍ତ୍ତିଚନ୍ଦ୍ରଙ୍କର ରଥର ସାରଥି, ଯିଏ ରଥ ଚଳାନ୍ତି ସେ ହେଉଛନ୍ତି ସାରଥି।
ହଁ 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 ହଁ, ମୁଁ ଏଥର ବୁଝିଲି। ଏଥର ମୋ ମୁଣ୍ଡରେ କିଛି ପଶୁନି ମୁଁ।
ସାରଥି ରଥ ଆଣ।
ଆଜ୍ଞା। ଆସିଗଲାଣି ରଥ।
ଅନେକ ଦିନ ଧରି ଆଜି ଟିକେ ମୃଗୟା ଅନୁସନ୍ଧାନକୁ ଯାଇନଥିଲି, ଆଜି ଯିବା।
ହଁ। ମଣିମା, ଆଜି ଯିବେ? ଆଜି ଯିବେ ଆଉ କଣ, ଆଇଁଷିଆ ହେଲାଣି ପାଟି, ଯିବେ ଆଉ ଟିକେ ଖାଇବେ ଆଉ କଣ। ଆଉ କଣ, ଆଉ ଯଦି ମଣିମାଙ୍କର ମନ
ମୃଗୟା ବିନୋଦେ ଅବନ୍ତୀ ରାଜନ ଇଏ ବିହାର କରନ୍ତି ବନ, ବିହାର କରନ୍ତି ବନ, ବିହାର କରନ୍ତି ବନ, ଧନୁଶାର ଧରି ପ୍ରଫୁଲ୍ଲ ହୃଦୟେ, ଧନୁଶାର ଧରି ପ୍ରଫୁଲ୍ଲ ହୃଦୟେ, ଶୋଭିତ ହୋଇ ସନ୍ଦନେ, ଶୋଭିତ ହୋଇ ସନ୍ଦନେ, ଶୋଭିତ ହୋଇ ସନ୍ଦନେ। ସାରଥି, ସାରଥି, ରଥ ରଖ,
ପାର ପାର ବୁଝିଲି। ମାନ୍ୟବର ନା, ମଣିମା ମଣିମା ମଣିମା।
ମଣିମା।
ରଥ ରଖ।
ଆଜ୍ଞା, ଥର ଆସିଗଲାଣି ହଁ।
ରଥ।
ଯେତେ ଭୁଲ ମୁଁ ଜାଣିନଥିଲି।
କଣ ମୋର କଣ ଭୁଲ ହଉଛି?
ଯେତେ ରାତି ହେଉଛି ସେତେ ଭୁଲ ହଉଛି।
ସେତେ ରାତି ହଉଛି, କାକର ପଡ଼େ ଭୁଲ ହବ।
ଥଣ୍ଡା ହେଇଯାଉଛି ମୁଣ୍ଡ ଆଉ।
ମୋର ଜ୍ଞାନୀ ମଣ୍ଡଳୀ,
ଥଣ୍ଡାଟା।
ରାଜା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନିବିଡ଼ ବନପଥ ପବିତ୍ର ସରଜୁ ନଦୀ
ହଁ ହଁ ହଁ। ନଦୀ କୂଳ କି ସୁନ୍ଦର।
ଆଗରେ, ପବିତ୍ର ସରଜୁ ନଦୀ। ସାରଥିରେ ଶିକାର ମାନେ ଆସିଥିବେ ଜଳପାନ କରିବା ପାଇଁ।
ହଁ ହଁ।
ସାରଥି, ରଥ ପାଖରେ ଅପେକ୍ଷା କର, ମୁଁ ଶିକାର ଦେଖିବି,
ମଣିମା। ହେଲା ହେଲା, ଆପଣ ଆପଣ ଶିକାରୀ ନା?
ଭୟ କରିବନି।
ମୁଁ କାଇଁ, ମୁଁ ଏଇ ଥରର ବୋଉ।
ଧୀରେ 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 ସାରଥି ରହିଯା।
ମୁଁ ରହିଲି।
ସାରଥି, ଆଗରେ କିଛି ଦେଖୁଛ କି?
ମଣିମା। ଆପଣ କଣ ଦେଖୁଛନ୍ତି କି?
ଆରେ ମୁଁ ତ ଦେଖିଛି।
ମୁଁ ତ ଦେଖିଛି।
ସାରଥି,
ମଣିମା।
ଇଏ ପବିତ୍ର ସରଜୁ ନଦୀ କୂଳରେ ମୁଁ ଯାହା ଦେଖୁଛି,
ମୁଁ ସେଇଆ ଦେଖୁଛି।
ସାରଥିରେ ତୁ କଣ ଦେଖିଲୁ?
ମୁଁ ଆପଣ ଯାହା ଦେଖିଲେ।
ଖାଲି ମାଡ଼ ଦରକାର।
ମାଡ଼ ମଧ୍ୟରେ ଚରି।
କଣ ଦେଖିଛୁ?
ଆପଣ ଯାହା ଦେଖିଲେ।
ମୁଁ ପଚାରୁଛି କଣ ଦେଖିଛୁ?
ଆପଣ କଣ ଦେଖିଛନ୍ତି?
କିଛି ଦେଖିନି।
ଆପଣ କଣ ଦେଖିଛନ୍ତି?
ଆରେ ମୁଁ ପରା କହୁଛି ମୁଁ ଯାହା ଦେଖିଛି।
ମୁଁ ପୁରା ସେଇଆ ଦେଖିଛି।
ଏଟା ମାଡୁଆ ନୁହଁ।
ମାଡ଼।
ମା ମାନେ, ଆପଣଙ୍କର ବାପା ଉର୍ବଶୀ କାବ୍ୟ,
ହଁ,
ଉର୍ବଶୀ କାବ୍ୟ କୃଷ୍ଣ ପ୍ରସାଦ ବସୁ।
କଣ ଲେଖିଲେ ଆଜ୍ଞା?
ରାଗ ଚକ୍ଷୁ।
ଦବା ଚାଖି ତାକୁ।
ଆରେ ରାଗ ଚକ୍ଷି।
ମୁଁ କଣ କହୁଛି କି ଦବା ତାକୁ ଚାଖି।
ମାଲୋ, ଯେଉଁ ପାଲାରେ ରାଗ ନାହିଁ, ରାଗିଣୀ ନାହିଁ, ଛାନ୍ଦ ନାହିଁ, ଚଉପଦୀ ନାହିଁ, ଓଡ଼ିଶୀ ନାହିଁ, ଦକ୍ଷିଣୀ ନାହିଁ, ବାପା ସେ ପାଲା ଫାଙ୍କା।
ସେମ୍ପୁ ନାହିଁ, କିଛି ନାହିଁ।
କଥା ନ କହି ଚୁପ ହେଇ ବସ। ରଥ ପାଖକୁ ଯା, ରଥ ପାଖକୁ, ରଥ।
ରଥ ପାରେ ବସ। ରଥ କୁଆଡ଼େ? ସିଆଡ଼େ ମା ମାନେ ବହୁତ।
କାର୍ଯ୍ୟକ୍ରମଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହି ଚ୍ୟାନେଲର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।